ନ୍ୟାୟ ମିଳିଲାନି, ଜୁଇ ଜଳିଲା। ଇଏ ଏମିତି ଏକ କାହାଣୀ ଯାହା ଶୁଣିଲେ ଆପଣଙ୍କ ରୋମ ଟାଙ୍କୁରି ଉଠିବ, ଆପଣଙ୍କ ଆଖିରୁ ଲୁହ ଝରି ଆସିବ। ପ୍ରାୟ ଦେଢ଼ ବର୍ଷ ଧରି ନ୍ୟାୟ ଅପେକ୍ଷା କରିବା ପରେ ଶେଷରେ ଆଖି ବୁଜିଛନ୍ତି ଦୁଷ୍କର୍ମ ପୀଡ଼ିତା ଜଣେ ନାବାଳିକା। ଏ ଦୁଃଖ କାହାଣୀ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅଞ୍ଚଳର। ଗତ 2017 ନଭେମ୍ବର ମାସରେ +2 ସାଇନ୍ସ ପଢୁଥିବା ଜଣେ ନାବାଳିକା ଛାତ୍ରୀ ଗଣଦୁଷ୍କର୍ମର ଅଭିଯୋଗ ଆଣିଥିଲେ। ଏହି ଅଭିଯୋଗ କଲେଜର ଜଣେ ଅଧ୍ୟାପକଙ୍କ ସମେତ ଚାରି ଜଣଙ୍କ ନାଁରେ ହୋଇଥିଲା। ମାଥିଲି ପୁଲିସ ଏହି ଘଟଣାରେ ଏଫଆଇଆର୍ ରୁଜୁ କରିଥିଲା, ହେଲେ କାହାରିକୁ ଗିରଫ କରିନଥିଲା। ମୁଖ୍ୟ ଅଭିଯୁକ୍ତ ସମେତ ତିନି ଜଣ ଆଗୁଆ ଜାମିନ ଆଣିଥିଲେ। ପୁଲିସର ନିଷ୍କ୍ରିୟତା ଭିତରେ ମାମଲାକୁ ଉଠାଇ ନେବା ପାଇଁ ପୀଡ଼ିତା ଓ ତାଙ୍କ ପରିବାର ଉପରେ ଚାପ ପଡ଼ିଥିଲା। ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତାଙ୍କ ପରିବାର। ହାଇକୋର୍ଟ ମାମଲାକୁ ବିଚାର କରିବା ସହ ଘଟଣାର ପୁଣି ଥରେ ତଦନ୍ତ ଏବଂ ପୀଡ଼ିତାଙ୍କୁ ସୁରକ୍ଷା ଦେବା ପାଇଁ ପୁଲିସକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ମଧ୍ୟ ମାମଲାର କୌଣସି ଅଗ୍ରଗତି ହୋଇନଥିଲା। ସେପଟେ ମାନସିକ ଚାପରେ ଆସି ନାବାଳିକା ପୀଡ଼ିତା ଦୁଇଥର ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରେ ତାଙ୍କୁ ଭୁବନେଶ୍ୱର ପଠାଇ ଦେଇଥିଲେ ପରିବାର ଲୋକେ। ଭୁବନେଶ୍ୱରରେ ଆଇଏଏସ୍ କୋଚିଂ ନେବା ସହ ଯୁକ୍ତ 3ରେ ନାମ ଲେଖାଇବା ଯୋଜନା କରିଥିଲେ। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ସବୁ ସ୍ଥାନରେ ନ୍ୟାୟ ଭିକ୍ଷା କରିଥିଲେ ବି ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଶେଷରେ ଭୁବନେଶ୍ୱରରେ ଜଣେ ସମ୍ପର୍କୀୟଙ୍କ ଘରେ ପୁଣି ଥରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ପୀଡ଼ିତା। ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିଲା। ହେଲେ ଶେଷରେ ଆଖି ବୁଜିଛନ୍ତି ନାବାଳିକା ଜଣକ। ତେବେ ଦୁଃଖଦ ଘଟଣା ପୁଣି ଥରେ ବ୍ୟବସ୍ଥା ଉପରେ ଛିଡ଼ା କରିଛି ଅନେକ ଗୁଡ଼ାଏ ପ୍ରଶ୍ନବାଚୀ।
ସମ୍ପୂର୍ଣ୍ଣ ଘଟଣା କହିବାକୁ ଗଲେ, 7/11/2017ରେ ଆଉ ତା'ର ଗଣ ବଳାତ୍କାର ହେଇଥିଲା, ଯେଉଁଟାକି SSD science college, Gobindapalli, Malkangiri ଜିଲ୍ଲା। ସିଏ ସେଠି +2 ଛାତ୍ରୀ ରୂପେ ବିଦ୍ୟା ଅଧ୍ୟୟନ କରୁଥିଲା ଆଉ ସେକେଣ୍ଡ ଇୟର୍ କ୍ଲାସ୍ରେ ତା'ର ଏ ପ୍ରକାର ଘଟଣା ଘଟିଲା କଲେଜ କ୍ୟାମ୍ପସ୍ ଭିତରେ। ଆଉ ୟା ଦେହରେ ସମ୍ପୃକ୍ତ ଅଛନ୍ତି ଅଜୟ କୁମାର ଲେକ୍ଚର, ଅଜୟ ସୁତାର, ଯିଏକି ଓଡ଼ିଆ ଅଧ୍ୟାପକ ସେଇ କଲେଜର, ଆଉ ମହେନ୍ଦ୍ର କୁମାର ପାଣିଗ୍ରାହୀ, ETV news 18 ଚ୍ୟାନେଲର ରିପୋର୍ଟର, ଅଣଛାତ୍ର ସିଏ, ଆଉ କୁଆଁ ଆଚାର୍ଯ୍ୟ, ସିଏ ଅଣଛାତ୍ର। ଆଉ ଜଣେ ଯିଏ ଅନନୋନ୍ ପର୍ସନ୍ ଝିଅ, ତାକୁ କହିଲା ଯେ ତାକୁ ଖୋଜି ବାହାର କର। ପୋଲିସ ଡିପାର୍ଟମେଣ୍ଟ କହିଲା, ଏଫଆଇଆର୍ ଦେଲା ସମୟରେ ବି କହିଲା, ଚତୁର୍ଥ ବ୍ୟକ୍ତି ଖୋଜି କାଢ଼ନ୍ତୁ ଆଜ୍ଞା, ମୁଁ ଦେଖିଲେ ଚିହ୍ନିଦେବି, କିନ୍ତୁ ମୁଁ ନାଁ ଯାହା ତାର ଜାଣିନାହିଁ। ତଥାପି ଆଜି ପର୍ଯ୍ୟନ୍ତ ଝିଅ ମରି ସିନା ଗଲା, କିନ୍ତୁ 2.5 ବର୍ଷ 3 ବର୍ଷ ବିତିଗଲା, ତାକୁ ଖୋଜିକି କାଢ଼ିବା ଦୂର କଥା, ଆଉ ଆସାମୀମାନେ ଆଡ଼ଭାନ୍ସ ବେଲ୍ ନେଇଯାଇଛନ୍ତି। ହଁ, ହେଲେ ଆଡ଼ଭାନ୍ସ ବେଲ୍ ଯେଉଁ ନେଲେ, ପୋଲିସର ଦୁର୍ବଳତାକୁ ନେଇକରି ସେମାନେ ଆଡ଼ଭାନ୍ସ ବେଲ୍ ପାଇଲେ ନା। ଆଉ କୌଣସି ଗୋଟେ କୈଫତ ନ ମିଳିଲେ ସେମାନେ ଆଡ଼ଭାନ୍ସ ବେଲ୍ ପାଇଲେ କେମିତି? ଆଉ ଅଜୟ ସୁତାର ଯିଏ ଲେକ୍ଚର, ସେ 3 ମାସ ରହିଲେ ଜେଲରେ, ମାଲକାନଗିରି ଜେଲରେ ରହିଲେ 3 ମାସ। 3 ମାସ ପରେ ବେଲ୍ ହେଇଛନ୍ତି। ହେଲେ ତାଙ୍କୁ ନିହାତି ଯେଉଁ ବେଲ୍ ହେଲା, ହେଲେ ଏଇଟା ମଧ୍ୟ ପୋଲିସର କୌଣସି ସହାୟତା ରହିଛି, ହାତ ରହିଛି।